ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଯାଇଥିଲୁ ମାଟି କାମ କରିବାକୁ ଗୋଟେ ଜାଗାକୁ। ସେଠି ସବୁ ପାଣି ହେଇକି ପୁରା କାଦୁଅ ହେଇଯାଇଥିଲା, ସେଇଥିରେ ବି କାମ କଲୁ। କାମ ବି କରିନଥାନ୍ତୁ, ବହୁତ ତେଲ ବି ପଡ଼ିଲା। ହେଲେ କିନ୍ତୁ ଗୋଟେ ଲୋକ ଜିଦି ଜାତ ପକେଇଲା, କାମ କରିପାରିବନି ବୋଲି କହିଲା। ସେଥିପାଇଁ ସଙ୍ଗୁ, ମୁଁ ଆଉ ବଣ୍ଟି ଭାଇ ଯାଇକିରି କାମ କରିବାକୁ ଯାଇଥିଲୁ। ଆଉ ସଙ୍ଗୁ ତ ଟୋଟାଲି ଶୁଣିଲାନି, ଚାଲ ଯିବା, କାମ କରିକି ଆସିବା, ଯେତେ କଷ୍ଟ ହେଉଛି ପଛେ ହଉ କରିକି ଆସିବା। ଆଉ ବି ଯାଇଥିଲୁ ଆଉ କାମ ବି କରିକି ଆସିଛୁ ଭାଇ। ଆଉ ଭିଡ଼ିଓ ସେଇଗୁଡ଼ା ହିଁ ପଡ଼ିଛି, ଆସନ୍ତୁ ଭିଡ଼ିଓଟା ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା। ଆଜି ହିଟାଚିରେ କାମ ହେଉଛି। ଆଉ ଏଇଟା ଗେଡ଼ୁଆ ଗାଡ଼ି, ମୁଁ ଏଇଟା ଚଲାଉଛି ଆଜି, ସଙ୍ଗୁ ଆମ ଗାଡ଼ିଟା ଚଲାଉଛି। ଆଉ ପୁରା ବର୍ଷାରେ ପୁରା ମାଟି ପୁରା ପାଣି ହେଇଯାଇଛି, ପୁରା ପାଣିରେ ହିଁ କାମ କରାହେଉଛି, ମାଟି ସେଇଠି ପୋତା ହେଉଛି। ଏ ଯାଉଛି, ଏଇଟା ଯାଉଛି ସଙ୍ଗୁ, ଏଇଟା କାଞ୍ଜୁ ଆଉଛି। ଆଉ ଏଇଟା ମୁଁ ନେଇକି ଯିବି ଏଇନେ ଏ ଜଣ୍ଡିଅଟା। ଆଉ ଗେଡ଼ୁଆ ଧାର ଗାଡ଼ି ଯିଏ ଚଲାଉଥିଲା ସିଏ ଆଜି ଆସିନାହାନ୍ତି। ଗାଡ଼ି ସିଏ ଆମର ଗୋଟେ ପିଇସା ଚଲାଉଥିଲେ, ସିଏ ଆଜି ଆସିନାହାନ୍ତି, ତାଙ୍କର କ'ଣ କୁଣିଆର ଯାଇଛନ୍ତି। ଆଉ ଆଜି ସେଇଥିପାଇଁ ମୁଁ ଚଲେଇଦେଲି। ଆଉ ଏଠି ବି ସିଏ ଚଲେଇ ପାରିନଥାନ୍ତେ ଏତେ ସହଜରେ, ଏଠି ଚକା ବହୁତ ସ୍ଲିପ୍ ମାରୁଛି, ସେଇଥିରେ ହିଁ କାମ କରାହେଉଛି। ମାଟି ଲୋଡ଼୍ ନେଇକି ଯାଇକି ପକେଇବାକୁ ପଡ଼ୁଛି, କାରଣ କାମ ବି ଏଣ୍ଡ କରିବାର ଅଛି। ଆଉ ବର୍ଷା ଯଦି ହେଇଯିବ ଆଉ କାମ ବି କରିହେବନି। ଦେଖାଯାଉ କେତେ ବାଟ ଯାଉଛି। ଆଉ ଏଇନେ ତ ପକେଇ ହେଇଯାଉଛି କଷ୍ଟମଷ୍ଟେ, ଦେଖାଯାଉ କ'ଣ ହେଉଛି। ଜେସିବି ଅନ୍ ମାରିଦେଲା, ଏବେ ଯିବା।
अभी मजा आएगा ना भिड़ो।
ପୁରା ଏମିତି ପାଣି, ସେଇଥିରେ କାମ କରାହେଉଛି। ପୁରା ଏମିତି ଏଇ ଜାଗା ଏମିତି ହେଇକି ଅଛି, ପୁରା ପାଣିରେ ପରିପୂର୍ଣ୍ଣ। ଏପଟେ ବି ପାଣି, ଏପଟେ ଟିକେ ଶୁଖିଲା ହେଲେ ଚକା ସ୍ଲିପ୍ କରୁଛି। ପୁରା ସ୍ଲିପ୍ ହେଇଯାଉଛି, ପୁରା ସ୍ଲିପ୍। ବାପ, ପୁରା କାଦା କରିଦେଉଛି, ପୁରା ପଟିଆ ଛିଟକେଇକିରି। ପାଣିରେ ଚଢ଼ାଇକି ଢଳା ହେଉଛି। ପୁରା ପାଣି। ପୁରା ଅଲଗା ପ୍ରକାର, ପୁରା ଘଁ ଘଁ କରିକି ସଙ୍ଗୁ ଆଉଛି। ଆଉ ସେଇ ପାଣିରେ ହିଁ କାମ କରିବାକୁ ପଡ଼ୁଛି। ଆଉ ଟିକେ ବାଲି ଏରିଆ ବୋଲି ଆମର ଜଷ୍ଟ ପାଣି ପଡ଼ିଲେ ବି ଗାଡ଼ି ତଳକୁ ଆଉ ଦବୁନି, କିନ୍ତୁ ସେଇଠି ସ୍ଲିପ୍ ମାରିପାରିବ। କିନ୍ତୁ ସେ ପାଣି ଅଛି ବୋଲି ଯାହା ଯେମିତି ହେଇଯାଉଛି କାମ। ଦେଖାଯାଉ କେତେ ବାଟ ହେଉଛି, କେତେ ବାଟ ନ ହେଉଛି। ଆଉ ଯେତେ ବାଟ ହେବ ବି କାମ, ସେତେ ବାଟ କରିବୁ କାମ।
ଆଉ ସେଥିପାଇଁ ଯିଏ ଆମ ଏ ଗାଡ଼ି ପିଇସା ଚଲାଉଥିଲେ, ସେ ଟିକେ ଏତେ ଏକ୍ସପର୍ଟ ନୁହଁ, ସେଥିପାଇଁ ଚଲେଇବାକୁ ସେ ମନା କଲେ। ସେଥିପାଇଁ ଗେଡ଼ଦା କହିଲେ, ପୁଅ ତୁ ଆଜି ଦିନଟା ଗାଡ଼ି ଚଲେଇ ଦେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଚଲେଇ ଦେଉଛି। ସଙ୍ଗୁ ଆମ ଗାଡ଼ିଟା ଚଲେଇଲା ଆଉ କାଞ୍ଜୁ ବି ପରଫେକ୍ଟ ଚଲାଉଛି। କାଞ୍ଜୁ ବଣ୍ଟି ବି ଆଜି ଆସିଲାନି, ବଣ୍ଟି ଗାଡ଼ି କାଞ୍ଜୁ ଚଲେଇଲା, ତା ବଡ଼ ଭାଇ ସିଏ ହେବ। ଆଉ ମୁଁ ଏଇ ଜଣ୍ଡିଅଟା ଚଲାଉଛି। ଜଣ୍ଡିଅଟା ଟିକେ ଯାହାହେଲେ ବି ପଛକୁ ତ ବ୍ୟାଗ୍ ଠେଲୁଛି, କିନ୍ତୁ ଚକା ସ୍ଲିପ୍ କଲା ମାନେ କ'ଣ କରାଯିବ, ସେଥିରେ ବି କଷ୍ଟମଷ୍ଟ କରିବାକୁ ପଡ଼ୁଛି। ଆଉ କେତେ ବାଟ ଚାଲୁଛି, କ'ଣ ହେଉଛି କାମ ଦେଖିବା। କାଞ୍ଜୁରାଙ୍କୁ ପଚାରିବା କେମିତି ଲାଗୁଛି କାମ, ଦେଖିବା ସିଏ କ'ଣ କ'ଣ କହୁଛି। କାଞ୍ଜୁ, काम कैसे लग रहा है? कैसे लग रहा है काम?
कष्ट लग रहा है।
बहुत कष्ट लग रहा है।
समझ रहे हो? समझ रहे हो आप? समझ रहे हो ना?
किंतु हो रहा है ना, छाड़ेगा नहीं। कैसे लग रहा है संगू, काम कैसे लग रहा है?
अच्छा लग रहा है।
କେମିତି ଚକା ସ୍ଲିପ୍ କରୁଛି, ପୁରା କାଦୁଅ ମାଦୁଅ ହେଇଗଲାଣି ଗାଡ଼ି, ପୁରା ଟୋଟାଲି ପୁରା କାଦୁଅ, ପୁରା ପାଣିରେ କାମ ହେଉଛି, ପୁରା କାଦୁଅ। କାଞ୍ଜୁ, କାମ ଛାଡ଼ି ଦେଇକି ଯିବା ନା କରିକି ଯିବା ଆମ?
नहीं नहीं।
छोड़ेगा नहीं साले?
नहीं छोड़ेगा।
काम करेंगे जाएंगे।
रात को रामलीला होएगा, दारू टिके मंगाओ।
हैं? ପୁରା ଚକା ପୁରା ଅଧେ ଅଧେ ପୋତି ହେଇଯାଉଛି। କଣ ହେଲା?
वाह क्या सीन है, वाह क्या सीन है।
ଡାଲା ଭାଙ୍ଗିଗଲା ବଣ୍ଟରେ, ଡାଲାଟା ପୁରା ଭାଙ୍ଗିଗଲା କ'ଣ ପେଲୁ ପେଲୁ। ଆଉ ଏଇଟା ପୁରା ଖୁଣ୍ଟଟା ଭାଙ୍ଗି ଯାଇଥିଲା, ଏ ପୁରା ଛାଡ଼ିଗଲା। ଏମିତି ଯାଉଛି ଓଲ୍ଡିଂ ମାରିବାକୁ, ମାଟି କାମ ହେଉଥିଲା। ଆଉ ଡାଲାଟା ତାର ବଙ୍କା ହେଇଯାଇଛି, ସେଥିପାଇଁ ଇଏ କରାହେଉଛି, ଚିପା ହବ। ମୁଁ ଚଲାଉଛି। ଆମର ଡାଲାଟା ଏଇଠି ଛାଡ଼ିଗଲା ଆଉ କାମ କରୁଥିଲା, ଆଉ ଯେ ସେଟା ପେଲୁ ପେଲୁ ଛାଡ଼ିଗଲା। ଏବେ କାମ ହୋଇକି ଆସିବ ଏଇଟା, ସେଇଟା କାମ ହେବ। ଏଇଠି ଲାଗିବ, ଓଲ୍ଡିଂ ହେଇକି ଲାଗିବ। ଏଠି ଖୁଣ୍ଟିଟା ବି ଭାଙ୍ଗି ଯାଇଛି, ଯେମିତି ସେପଟେ ଗୋଟେ ଖୁଣ୍ଟି ଅଛି, ସେ ଖୁଣ୍ଟିଟା ଏଠି ନାହିଁ, ଏଇ ଖୁଣ୍ଟିଟା ବି ଲାଗିବ। ଖାନା ପିନା ସଙ୍ଗୁ ହୋ ଗୟା? କ'ଣ ଖାଇଲ କାଞ୍ଜୁ, କ'ଣ ଖାଇଲ? ସେଦିନ ତ ମଟନ୍ ଖାଇଥିଲ, ଆଉ ଆଜି କ'ଣ ଖାଇଲ?
ଆଜ୍ଞା କଣ ଖାଇଲି? କୁକୁର ଖାଇଲା।
ଭାତ ମାଛ ନା କଣ କୁକୁର? ତମେ ଖାଇସାରିଲା ପରେ କୁକୁର।
ଥୋଡ଼ା ବନ୍ଦ କରୁନୁ।
ଥୋଡ଼ା ବନ୍ଦ କରିବି। ସବୁ କ'ଣ ଖାଇଲ ମୋ ସତ ମାଛ?
ଭାତ ମାଛ।
ମାଛ ନା? ଆଜି କାଲି ସେଦିନ ମଟନ୍ ଖାଇଥିଲ।
ଆଳୁ ଭଜା କିଏ ଖାଇଲା?
ଆଳୁ ଭଜା କିଏ?
ଆଳୁ ଭଜା ସେ ସାଇଟ୍ ଆଇଟମ୍, ତାକୁ କଣ ଯୋଉ ମେନ୍ ଆଇଟମ୍ ଯୋଉଟା ଆମେ ସେଇଟା କହିବୁ ନା ମାଛ ଆଉ।
ଠିକ ଅଛି। କାଞ୍ଜୁ କୁଆଡ଼େ ଗଲ ହରି?
शाबाश बेटा।
ଓକେ। ସଙ୍ଗ ପାଣି ପିଇଲେ। भैया, ए भैया,
ତମେ କାମ ନ କରିବ ନା, ଲୋକଙ୍କୁ ଠକିବନି।
ହୁଁ, କାହାକୁ ଠକିଲୁ ରେ?
ଏପଟୁ ବୁଲିକି ଆସୁନ।
ହଁ।
ଗାଡ଼ିରେ ତ ଅଧା ଟ୍ରିପ୍ ମାଟି ଅଛି ଏଥର ଦେଖ।
ଶଳା ଛାଡ଼ିନି ରେ। ଠିକ୍ ଅଛି। ପୁରା ଗାଡ଼ି ପୁରା କାଦା, ପୁରା ଅଲଗା ପ୍ରକାର, ପୁରା ଟାୟାରରେ ମାଟି, ଗାଡ଼ି ଇଞ୍ଜିନ୍ ପୁରା ମାଟିରେ ପୁରା ଧୋଇ ହେଇଯାଇଛି। କାମ ସେମିତିଆ, କ'ଣ କରାଯିବ? ଯେମିତିଆ ଯୋଉଠି କାମ ପଡ଼ିବ, ଯେତେ କଷ୍ଟ ହଉ କରାହବ, ମାନେ କରାହବ। ଛୋଡ଼େଙ୍ଗେ ନାହିଁ ସାଙ୍ଗୁ, ଛୋଡ଼େଙ୍ଗେ जितना କଷ୍ଟ ହଉ ନା। ଠିକ୍ ଅଛି। କାମ ପୁରା ସରିଗଲାଣି, ଆଉ ମାତ୍ର ଅଳ୍ପ 10-15 ଟ୍ରିପ୍ ଖଣ୍ଡେ ବାହାରିବ, ସେଇତକ ଅଛି, ଆଉ କାମ ଶେଷ। ଆଉ ବଣ୍ଟି ବି ଡାଲା କାମ କରିକି ଆଇଲା ହାରି, ଆଉ ପକେଇବ ବୋଲି। ଓକେ, ଠିକ୍ ଅଛି, ଚାଲୁ। ଆଉ ସେଠି ଗେଡ଼ୁଆ ଗାଡ଼ି ଏକ ନମ୍ବର ହେଇଗଲା। ବଣ୍ଟି, କାମ ହେଇଗଲା, କାମ ହେଇଗଲା।
କଣ ଗୋଟିଏ ଦିନ ତମେ ତ ମତେ ସେଦିନ କହିକି ଗଲ ରାତିରେ, କହିଲ ସକାଳୁ ଲଗେଇବ ବୋଲି।
ପୁରା ଏକ ନମ୍ବର।
କାଇଁ ହେଲାନି? କାଲି ପରା ଖରା ହେଇଥିଲା ତମେ।
ଫିନିଶ, ଆଉ ଏତିକି ରହିଲା, ସିଏ ରଖିବେ ଏତକ ମାଟି। ଆଉ ଏଇ ଲାଷ୍ଟ ଏ ବଣ୍ଟି ଗୋଟେ ଲୋଡ଼ ନେବ, ଆଉ ଗେଡ଼ୁଆ ଗାଡ଼ି ଦେଇ ସାରିଲାଣି, ଆଉ ସଙ୍ଗୁ ଗୋଟେ ଲାଷ୍ଟ ଲୋଡ଼ ନେବ, ବାସ୍ ଯିବୁ। ସେଠି ଯେଉଁ ପକାଉଥିଲୁ ସେଠି କାମ ଫିନିଶ, ଫିନିଶ। ସଙ୍ଗୁ ବାବା ଏ ଗାଡ଼ିଟା ନେଇକି ଚାଲିଲେ, ପୁରା ଉପରକୁ ଯିବେ। ତାଙ୍କ ଘରଠି ଯାହାର ମାଟି ଖୋଳା ତାଙ୍କରି ଘରଠି ଗଦିଆ ହେବ। ପୁରା ଅଲଗା, ପୁରା ମାଟି, ପୁରା ଇଞ୍ଜିନ୍ ଟେକି ପକଉଛି ସେଇଥିରେ, କିନ୍ତୁ ଗାଡ଼ି କାମ କଲୁ। ପୁରା ସେଇଥିରେ ବି ଛାଡ଼ୁନି ସଙ୍ଗୁ, ନବ ବୋଲି କହୁଛି। ପଚୁଡ଼ି ଦେ ସେତିକି, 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 ସେତିକିରେ ଦେ। ହଁ, ସେମ୍ ସେମ୍।
କେତେ?
ଲାଗିଲା ସଙ୍ଗୁ, କିନ୍ତୁ ଛୋଡ଼େଙ୍ଗେ ନେଇ ନା, କିନ୍ତୁ ହେଲା। କେତେ ଟ୍ରିପ୍ ସଙ୍ଗୁ ହେଲା? 31 ନା 32 ଟ୍ରିପ୍ ହେଇଛି। କାମ ଫିନିଶ, ଏବେ ଚାଲିଲେ। ଗାଡ଼ି ପୁରା ଗଳିଗଲା, ଉଠୁନି, ପୁରା ଲକ୍ ହେଇଯାଇଛି ଚକାରେ, ଆସୁନି ଆଉ। ପୁରା ଓଦା, ପୁରା କାଚଡ଼ା, ପୁରା ଦହି ହେଇଯାଇଛି, ପୁରା ଦହି। ସେଇଥିରେ ବି କାମ କରାହେଲା। ଟୋଟାଲି 74 ଟ୍ରିପ୍ କାମ କରାହେଲା। ସେପଟେ ପଡ଼ିଛି ସେଠି, ଆଉ ଏଠି ବି ପଇଲା ଏତକ। ବହୁତ କଷ୍ଟମଷ୍ଟରେ କାମ କରାହେଲା ବହୁତ, କିନ୍ତୁ ତେଲ ପଡ଼ିଲା, କିନ୍ତୁ ତେଲ ଦେଖା ହେବନି ଭାଇ। ଏଠି ଗୋଟେ ଜିଜିଆତ ଥିଲା, ଆଉ କାମ ହେଇପାରିବନି ନାହିଁ, ସେଥିପାଇଁ ଆମେ ଆସିଥିଲୁ ଆଜି। ସଙ୍ଗୁ, ମୁଁ ଗୋଟେ ଗାଡ଼ି ଚଲାଉଥିଲି, ସଙ୍ଗୁ ଚଲାଉଥିଲା, ଆଉ ବଣ୍ଟିକି ରଖିକି ଆଉ କାଞ୍ଜିଆକୁ ନେଇକି ଆସିଥିଲୁ ତା ବଡ଼ ଭାଇକି। ଆଉ କାମ କଲୁ ଭାଇ। କାମ ଯେଉଁଠି ଯେତେ କଷ୍ଟ ହଉ ଦେଖିବୁ, କାମ କରିବାଟା କରିକି ଆସିବୁ। ଜିଦି ଦାଦ ପଡ଼ିଥିଲା, କହିଲେ କାମ କରିପାରିବନି, କିନ୍ତୁ କାମ କଲୁ ବା ସେଠୁ ଯାଉଛୁ। ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଲାନାଥ। ପୁରା ଗାଡ଼ି ପୁରା କାଦୁଅ ଟୋଟାଲି, ପୁରା ସବୁ ପୁରା କାଦୁଅମୟ। ସଙ୍ଗୁ ଗୋଡ଼, ମୋ ଗୋଡ଼ ପୁରା କାଦୁଅ, ପୁରା ଗାଡ଼ି ପୁରା କାଦୁଅ, ପୁରା ମାଟି ହେଇଗଲା, ପୁରା ମାଟି ହେଇଗଲା। ହଉ, ଲାଷ୍ଟକୁ ଡାଲା ବି କ୍ଲିନ୍ କରାହବ, ନହେଲେ ସଙ୍ଗୁ ଭଲ ଲାଗିବନି। ପୁରା କ୍ଲିନ୍ କରିକି ନେଇକି ଯିବ। ଏଇ ଅବସ୍ଥା ପୁରା ହାଲ ବେହାଲ, ପୁରା ଟୋଟାଲି ଗୋଡ଼ ହାତ ପୁରା ସବୁ ମାଟି କାଦୁଅ। ସଙ୍ଗୁ, ଆଜି କେମିତି କ'ଣ କାମ ରହିଲା?
କାମ କ'ଣ ଛାଡ଼ିବୁ କୋଉଠି, ଆମେ ଆଇଛୁ।
ଆଉ ତେଲ ବୋଧେ ଆଜି ଅଧିକ ପଡୁଥିବ।
ତେଲର ପରବା କଲେ ଗାଡ଼ି ଘୋଡ଼ା କିଣିବନି, ବିକିଦବ। ଆଉ ତେଲରେ କ'ଣ ପରବା ଅଛି?
ଏପଟିକୁ ଅନେଇ କୁହ।
ତେଲ ଯେତେ ପଡୁଛି ପଡିଯାଉ, ଟାଙ୍କିଟେ ତେଲ ପଡିଯାଉ, କାମ ହେଲେ କି ନାହିଁ?
କାମ ହେଲା, ଯାହା ହଉ ମୁଁ କହୁଥିଲି।
ନା କମେଇବାକୁ ହେଲେ କିଛି ହରେଇବାକୁ ପଡିବ।
ଠିକ ଅଛି। ଏ କିଏ ଲୋ ଭାଇ?
ସିଜିନ ଦାଣ୍ଡ ପାଇବେ।
ଏବେ ଯାଉଛୁ ଆମେ ଘରକୁ ସଙ୍ଗୁର ମୋର। ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କିନ୍ତୁ କାମ କୋଉଠି ଛାଡ଼ିବୁନି, ଯେମିତି କହିଥିଲୁ ଗୁରୁ ଶିକ୍ଷା ଏମିତି ଟୋଟାଲି ହାରିବନି। ହାରିଲେ ଗାଡ଼ି ଥୋଇଦେବ, ଟୋଟାଲି ଗାଡ଼ି ଥୋଇଦେବୁ ସେଦିନ ପୁରା। କାମ ସାରିକି ଯାଉଛୁ ଘରକୁ। ଏ ସଙ୍ଗ ବାବା ଗାଡ଼ି ଚଲାଉଛନ୍ତି। ପତାକାଟା କିନ୍ତୁ ଏକ ନମ୍ବର ଅଛି ନା, କିନ୍ତୁ ଉଡୁନି ରେ।
ଆଉ ଉଡୁଥିଲା ନା, ପବନ ଲାଖି ଯାଇଛି।
ଓହୋ, ପବନ ଲାଖି ଯାଇଛି ନା? ହଉ, ଠିକ ଅଛି। ପୁରା ବଣ୍ଟି ଗାଡ଼ିରେ ବି ଅଛି ପତାକା।